ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ବହୁତ ଭଲରେ ଥାନ୍ତୁ। କିନ୍ତୁ ଟିକେ ଭାଇ ପ୍ରତି ଭଲ ପାଇବା କମିଯାଇଛି ଆଉ, କାରଣ ମୁଁ ଗଲା ଭିଡ଼ିଓରେ ଦେଖିଲି ମୋର ଯେମିତି ମାନେ ଭ୍ୟୁଜ୍ ଆସିବା କଥା, ଯେମିତି ସବସ୍କ୍ରାଇବର ଗେନ୍ ହେବା କଥା, ସେମିତି ହେଇନି। ଭାବିଲି କେଉଁଠି ନା କେଉଁଠି କଣ୍ଟେଣ୍ଟରେ ଗ୍ୟାପ୍ ହେଇଗଲା କିମ୍ବା କଣ୍ଟେଣ୍ଟ ଏତେ ମୁଁ ଆପଣମାନଙ୍କୁ ସେତିକି ଏଣ୍ଟରଟେନ୍ କରିପାରିନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ଥିଲା, ବହୁତ ସାରା ଭଲ ପାଇବା, ଯେଉଁ ଭଲ ପାଇବା ପାଇଁ ମୁଁ ଗୋଟେ ମାନେ ମୋଟିଭେଟ୍ ମିଳୁଥିଲା, ମୋତେ ଗୋଟେ ମୋଟିଭେସନ୍ ମିଳୁଥିଲା କି ଆପଣମାନଙ୍କ ପାଇଁ ଏମିତି ମାନେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ସେମିତି ଭିଡ଼ିଓ ମୁଁ ନେଇକି ଆସିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଟିକେ ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଯେମିତି ଏଣ୍ଟରଟେନ୍ କରିବା କଥା ସେମିତି କରିପାରିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ସବୁଠୁ ବଡ଼ କଥା ହେଲା କି ଆପଣମାନଙ୍କ ଯେତିକି ଭଲ ପାଇବା ଥିଲା, ମୁଁ କାହିଁ ଲାଷ୍ଟ ଭିଡ଼ିଓରେ ଦେଖିଲି କେଉଁଠି ନା କେଉଁଠି ସେତିକି ଭଲ ପାଇବା ନାହିଁ, ମାନେ ଭଲ ପାଇବାଟା ଆପଣ କେଉଁଠି ନା କେଉଁଠି ଧୀରେ ଧୀରେ କମି କମି ଆସିଲାଣି। ଯଦି ଆପଣମାନଙ୍କ ଭିଡ଼ିଓରେ ସେତିକି ଏଣ୍ଟରଟେନ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ ତଳେ କମେଣ୍ଟସ୍ ଦିଅନ୍ତୁ କି କେଉଁ ଟାଇପ୍ର ଭିଡ଼ିଓ ବନେଇବା କଥା। ଆଉ ନଚେତ୍ କୌଣସି ଭିଡ଼ିଓର ଲିଙ୍କ୍ ହେଲା ମୋତେ ଆପଣ ଇନଷ୍ଟାରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ଏସ୍ ମହାପାତ୍ର ଅଫିସିଆଲ୍। ଆଉ ଆପଣ ଦେଖିପାରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଜଣେ ଭାଇ ମୋତେ ଲାଷ୍ଟ ଇନଷ୍ଟା ଆଇଡ଼ି ମାଗିଥିଲେ, ଆକାଶଦୀପ ଭାଇ। ତ ଭାଇ କୁଆଡ଼େ ଦିଲ୍ଲୀରେ ରୁହନ୍ତି, ଭାଇ ଦିଲ୍ଲୀରେ ରୁହନ୍ତି। ତାଙ୍କର କ'ଣ ସିଭିଲ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଫାଇନାଲି ମୁଁ ତାଙ୍କୁ କହିଥିଲି, ଭାଇ, ଇନଷ୍ଟା ଆଇଡ଼ି ଯେବେ ବନେଇବି ସେବେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ତାଙ୍କୁ ଯେବେ ଇନଷ୍ଟାରୁ ହାଇ କରିଥିଲି, ତାଙ୍କ ଆଇଡ଼ି ସର୍ଚ୍ଚ କରି ମୁଁ ତାଙ୍କୁ ହାଇ କଲି। ଆଉ ତାପରେ ସେ ମୋତେ ରିପ୍ଲାଏ କଲେ। ତାପରେ ଆମେ ବହୁତ ସମୟ ଚାଟ୍ କଲୁ। କାଲି ଆମେ ବହୁତ ସମୟ ଚାଟ୍ କରିଛୁ। ମାନେ ମୁଁ କହୁଛି ଆପଣଙ୍କୁ, 13 ତାରିଖ, ଡିସେମ୍ବର 13ରେ ଆମେ ବହୁତ ସାରା ଚାଟ୍ କଲୁ, ତାଙ୍କର ମୋର, ସେ ଆକାଶଦୀପ ଭାଇ ଯେଉଁ ଅଛନ୍ତି, ସାନ ଭାଇ ଜଣେ। ତ ତାଙ୍କ ସହିତ ମୁଁ ଜାଣିନି, ସେ ବିଲଙ୍ଗ କରନ୍ତି କଳାହାଣ୍ଡିରୁ। ଆଉ ସେ କମେଣ୍ଟସରେ ବହୁତ ସାରା କମେଣ୍ଟ ଦେଇଛନ୍ତି, ସବୁ ଭିଡ଼ିଓରେ ସେ କମେଣ୍ଟ ଦେଇଛନ୍ତି। ଆଉ ଫାଇନାଲି ମୋତେ କହିଥିଲେ କି ଭାଇ, ଆପଣଙ୍କ ସହିତ କେମିତି କ'ଣ ଯୋଗାଯୋଗ କରିହେବ, ଆଉ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି ତାହେଲେ ଆପଣ ମୋତେ ଦିଅନ୍ତୁ, ମୁଁ ଟିକେ କଥା ହେବାକୁ ଚାହୁଁଛି। ତ ସେ ରିଗାର୍ଡ଼ିଂ ମୁଁ ତାଙ୍କୁ ଇନଷ୍ଟା ଆଇଡ଼ିରୁ ହାଇ କରିଥିଲି। ଆଉ ତାପରେ ସେ ମେସେଜ୍ ଦେଲା ପରେ ଆମେ କଥା ହେଇଥିଲୁ ଆଉ ବହୁତ ସମୟ ଧରି କଥା ହେଲୁ। ଫାଇନାଲି ମୁଁ ତାଙ୍କୁ 1:40 ପାଖାପାଖି ମୁଁ ତାଙ୍କୁ ଗୁଡ଼୍ ନାଇଟ୍ କଲି। ସେତେବେଳେ ମୁଁ ଏଡ଼ିଟ୍ କରୁଥିଲି, କାହିଁକିନା ଅଫିସରୁ ଆସିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଏ। ତାପରେ 8:30, 9ଟା ବେଳେ ଟିକେ ଡିନର୍ ଫିନର୍ ସାରିକି ତାପରେ ଟିକେ ଏଡ଼ିଟ୍ କାମ ଯାହା ବି ଥାଏ ଠିକ୍ ଠାକ୍ ସବୁ ଇଏ କରେ। ଆଉ ସବୁଠୁ ବଡ଼ କଥା ହେଲା କି ସେ ଭାଇଙ୍କ ସହିତ କଥା ହେଲା ପରେ ସେ ଭାଇ କହିଲେ ଯେ ଭାଇ, ମୁଁ ଭୁବନେଶ୍ୱର ଆସିଲେ ଆପଣଙ୍କ ସହିତ ଟିକେ ଦେଖା ହେବି। ମୁଁ କହିଲି ଠିକ୍ ଅଛି, ଦେଖିବା, ମୋତେ ଯଦି ସମୟ ହେବ। ମୁଁ ତ ଆକ୍ଚୁଆଲି ଆଉଟ୍ ଅଫ୍ ଭୁବନେଶ୍ୱର ରହୁଛି, ଦେଖିବା ଯଦି ସମୟ ହେବ କେବେ ଭେଟିବା। ଆଉ ତ ସେଇ ଭାଇ ମୋତେ ଇନଷ୍ଟା ଆଇଡ଼ି ମାଗିଥିଲେ, ତେଣୁ ମୁଁ ଇନଷ୍ଟା ଆଇଡ଼ିର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି। ଆଉ ଆପଣମାନେ ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ କି ଆକ୍ଚୁଆଲି କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି, କିମ୍ବା ମୋତେ ଇନଷ୍ଟାରେ ଲେଖିକି ଦିଅନ୍ତୁ କି କାହା ଉପରେ ଭିଡ଼ିଓ ବନେଇବା ଦରକାର। ମୁଁ ଡେଫିନେଟଲି ଟ୍ରାଏ କରିବି ତା ଉପରେ ଭିଡ଼ିଓ ବନେଇବା ପାଇଁ। କାହିଁକିନା ଦେଖନ୍ତୁ, ଆପଣମାନେ ମୋ ଭିଉଅର୍, ମୁଁ ଆପଣଙ୍କୁ ଆଜି ନାହିଁ, ଆଉ ଗୋଟେ ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଜଣେ ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କୁ ଜଣେ କିଏ ଭିଉଅର୍ସ ଜଣେ କହିଦେଇଛନ୍ତି କି କ'ଣ ସେ ଏମିତି ଗୋଟେ ରିଲ୍ ଫିଲ୍ କ'ଣ ବନାଉଥିଲେ, ତାଙ୍କୁ ଗୋଟେ I love you I love you କ'ଣ କହିଦେଇଛନ୍ତି। ସିଏ ପୁରା ରାଗି ଫାୟାର ଭାଇ, ଆପଣ ବିଶ୍ୱାସ କରନ୍ତୁ, ସେ ପୁରା କୁକୁର ଫୁକୁର କରି କହିଛନ୍ତି। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ସେ ମ୍ୟାଡ଼ାମଙ୍କୁ ତ ମୁଁ ଆଗ ନେକ୍ସଟ ଭିଡ଼ିଓରେ, ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେ ମ୍ୟାଡ଼ାମଙ୍କର କ୍ଲିପ୍ଟାକୁ ମୁଁ ଡେଫିନେଟଲି ନେବି। ସେ କ'ଣ କହିଛନ୍ତି ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଆଉ ସେ କହିଛନ୍ତି ଯେ ଆରେ କୁକୁରମାନେ ହେଲା, ଆରେ କୁକୁରମାନେ, ମାନେ ତାଙ୍କୁ କିଏ ଗୋଟେ I love ଦେଇଦେଇଛି। ସେ କହିଛନ୍ତି, ଆରେ କୁକୁରମାନେ, ଯେଉଁ ବିବାହିତ ସ୍ତ୍ରୀ ଲୋକ ଭିଡ଼ିଓ ବନାଉଛନ୍ତି, ରିଲ୍ ବନାଉଛନ୍ତି, ଆଉ ସେ ଆଉ କାହାର ଜଣେ ସ୍ତ୍ରୀ, ଆଉ କାହାର ଗୋଟେ ବୋହୂ, ଆଉ ଆପଣ ମାନେ ତମେ ମାନେ ତାକୁ I love ଲେଖିଲେ ସେ କ'ଣ I love two ଲେଖିବ? ମ୍ୟାଡ଼ାମ୍, ଆପଣ I love ୟୁଟାକୁ କାହିଁକି ଗୋଟେ ଅଦର ସେନ୍ସରେ ନେଲେ? ମୁଁ ଆପଣଙ୍କୁ ଏଇଠି କହି ରଖିବି, ଆପଣ I love ୟୁଟାକୁ ଅଦର ସେନ୍ସରେ ନିଅନ୍ତୁନି। ଆପଣ I love ୟୁଟା ଅଦର ସେନ୍ସରେ ନେଲେ ଆପଣଙ୍କୁ ଭୁଲ ଲାଗିବ, ଆପଣ ଓଲଟା ସିଧା କହିବେ। ଆଉ ଆପଣ ଯାହା କୁକୁର କହିଲେ, ଆପଣ ତାଙ୍କୁ ପୂଜା କରିବା କଥା। କାହିଁକି ଜାଣିଛନ୍ତି? ଆପଣ ସେଇମାନଙ୍କ ପାଇଁ ଆସିକି ଏତିକି ବାଟରେ। ମୋର ଯଦି ଆଜି ଭାଇ 1600 ସବସ୍କ୍ରାଇବର ହେଇଥାନ୍ତେ, ଯଦି 1598 ସବସ୍କ୍ରାଇବର ଅଛନ୍ତି, ମୋତେ ଜଣେ ଭାଇ ୟା ପୂର୍ବରୁ କମେଣ୍ଟସ୍ କରିଥିଲେ, ହିମାଂଶୁ ଅକ୍ଷୟ ସେଠୀ। ସେ ଭାଇ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ କହିବେ, ମୋତେ ଥରେ କମେଣ୍ଟସ୍ କରିଥିଲେ କି ଯେତେବେଳେ ମୁଁ 900 ସବସ୍କ୍ରାଇବର ଥିଲା କି ସେତେବେଳେ ଆପଣ ମୋତେ କମେଣ୍ଟସ୍ କରିଥିଲେ କି ଆରେ ଶଳା, 900 ସବସ୍କ୍ରାଇବର ନେଇ କ'ଣ ଏତେ କଥାବାର୍ତ୍ତା କରୁଛ? ଭାଇ ଦେଖ, ତୁମେ 900 ସବସ୍କ୍ରାଇବର 2 ମାସେ ତଳେ ବୋଧେ କମେଣ୍ଟସ୍ ଦେଇଥିଲ। ମୁଁ ଭାବୁଛି ବୋଧେ ନଭେମ୍ବର ମାସରେ ବୋଧେ ତୁମେ ଲାଷ୍ଟ ମୋର ଯେଉଁ ସେକେଣ୍ଡ ଭିଡ଼ିଓ ଯାଇଥିଲା ହେତୁବାଦୀଙ୍କ ଉପରେ, ତା ଉପରେ ବୋଧେ ତୁମେ କମେଣ୍ଟସ୍ ଦେଇଥିଲ।
କିନ୍ତୁ ଦେଖ, ସେଇ ସବସ୍କ୍ରାଇବର ଭାଇ ମାନେ ଆପଣମାନଙ୍କ ଭଳି, ହିମାଂଶୁ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଭଳି କେତିକି ଜଣ ଭାଇ ଭଉଣୀ ମା ମାଉସୀଙ୍କର ଭଲ ପାଇବା ଅଛି, ଆଉ ଯେଉଁଥିପାଇଁ 900ଟା ଆଜି 1600ରେ ପହଞ୍ଚିଲାଣି। କାଲିକି ଆଉ ଅଧିକା ବଢ଼ିପାରେ, ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ଯଦି ଆପଣମାନଙ୍କର ସହଯୋଗ ରହିବ, ଯଦି ଆପଣମାନଙ୍କର ସେତିକି ଭଲ ପାଇବା ରହିବ, ନିହାତି ଆଉ ସେ 1600ଟା କାଲିକି 16,000 ବି ହେଇପାରେ। ତେଣୁ ସେଇଟା ସେମିତି କହିବା କଥା ନାହିଁ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରି କହିବି, ଆପଣ ଯାହାକୁ ଆପଣ କୁକୁର ବୋଲି କହିଲେ, ସେଇଟା ଆପଣ ଭଲରେ କହିପାରିଥାନ୍ତେ। କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ଦେଖିଛି। ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ରିଲ୍ ଦେଖୁଥିଲି, ଆମର ସର୍ଟ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ। ସେ ଜଣେ ଅଛନ୍ତି, ସେ ଜଣେ ମାନେ ଟିକେ ହାୟର ଏଜୁକେଟେଡ଼ ଲୋକ ଟିକେ, ସେ ମ୍ୟାଡ଼ାମ୍ ଜଣେ, ଆଉ ତାଙ୍କ ମିଷ୍ଟର ବି ଜବ୍ କରୁଛନ୍ତି ରେଲୱେରେ। ତ ତାଙ୍କୁ ସେମିତି କିଏ ଜଣେ ଖରାପ କରି କମେଣ୍ଟସ୍ ଦେଇଥିଲା। ଆପଣ ତ I love you ଲେଖିଛନ୍ତି, ତାଙ୍କୁ କିଏ ଖରାପ ସେ କମେଣ୍ଟସ୍ ଦେଇଥିଲା। ସେ ଖାଲି ଏତିକି ରିକ୍ୱେଷ୍ଟ କରିଥିଲେ, ଦେଖନ୍ତୁ, ମୋର ଦୁଇଟା ପୁଅ ଅଛନ୍ତି, ଆଉ ମୋତେ ଏମିତି ଆଡ଼ୁ ସାଡ଼ୁ କମେଣ୍ଟସ୍ ଦିଅନ୍ତୁନି, ଫ୍ୟାମିଲି ଭିତରେ ମୁଁ ରହୁଛି, ମୋର ହଜବେଣ୍ଡ ଯିଏ ରେଲୱେରେ ଜବ୍ କରୁଛନ୍ତି। ସେ ବହୁତ ପୋଲାଇଟଲି କହିଥିଲେ ଆଉ ଏତେ ବଢ଼ିଆ କହିଥିଲେ, ଆପଣ ଭାବିପାରିବେନି। ତାଙ୍କ ପରେ ମୁଁ ତାଙ୍କ ଇଏ ଗୁଡ଼ାକ ସବୁବେଳେ ଦେଖେ, ମୁଁ ନାଁଟା ନେବାକୁ ଚାହୁଁନି। ମୁଁ ତାଙ୍କ ଭିଡ଼ିଓ ଗୁଡ଼ା, ସର୍ଟ ଭିଡ଼ିଓ ଗୁଡ଼ା ସବୁବେଳେ ଦେଖେ। ତାପରେ କୌଣସି ବି ଖରାପ କମେଣ୍ଟସ୍ ଆସିନି। ତେଣୁ ଆପଣ କାହାକୁ ଭିଉଅର୍ସକୁ କୁକୁର, ଆପଣ ସବସ୍କ୍ରାଇବରକୁ କୁକୁର ଏମିତି କୁହନ୍ତୁନି। ଆପଣ ଦେଖନ୍ତୁ, ସବସ୍କ୍ରାଇବର ଯେତିକି ଅଛନ୍ତି, ଆପଣଙ୍କ ଭିଉଅର୍ସ ଅଧିକା ଥିବେ। ସବସ୍କ୍ରାଇବର ଭିଉଅର୍ସ ଭିତରେ ଫରକଟା ମ୍ୟାଡ଼ାମ୍ ଆପଣ ଭଲରେ ଜାଣିପାରୁଥିବେ। କାହିଁକିନା ସବସ୍କ୍ରାଇବର ଯେଉଁମାନେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଉଅର୍ସ ଯିଏ, ତା ଭିତରେ ଯେତେବେଳେ ଆପଣ ଚ୍ୟାନେଲଟା ଭ୍ୟୁ ଯାଉଛି, ସପୋଜ୍ ମୋର ଗୋଟେ ଭିଡ଼ିଓରେ ଯେଉଁ ଆମର ପ୍ରତାପ ରଥ ଯିଏ ଅଛନ୍ତି ହେତୁବାଦୀ, ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା 44,000 ସମଥିଙ୍ଗ ଭ୍ୟୁ ଯାଇଛି। ତ 44 ମୋର ସବସ୍କ୍ରାଇବର ନାହାନ୍ତି ତା ଭିତରେ। ମୋର 1600 ସବସ୍କ୍ରାଇବର ଭିତରେ 44,000ର ଭ୍ୟୁ ଯାଇଛି। ତା ମାନେ ମୋ ଭିଡ଼ିଓକୁ 44 ମାନେ 44,000 ଲୋକ ସେ ଭିଡ଼ିଓକୁ ଦେଖିଛନ୍ତି। ତେଣୁ ଆପଣ ଯାହାକୁ କହିଲେ କୁକୁର, ସେ କୁକୁରଟା ମାନେ କ'ଣ କହିଲେ? ଆପଣ ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ଆପଣ ଭିଉଅର୍ସକୁ କହିଲେ। ଯଦି ସେଇ ଭିଡ଼ିଓ ଆପଣଙ୍କ ସବସ୍କ୍ରାଇବର ପାଖରେ ପହଞ୍ଚିବ କି ଯେଉଁ ଭାଇ କି ଭଉଣୀ ଯିଏ ବି ଆପଣଙ୍କୁ ଗୋଟେ କ'ଣ ଲେଖିକି ଦେଇଥିବ, ଉଲ୍ଟା ସିଧା ଲେଖିକି ଦେଇଥିବ, ତାହେଲେ ଆପଣ ଭାବିଲେ ଯେଉଁ ଯାହା କୁକୁର କହିଛନ୍ତି, ଯେ କୁକୁର କାମୁଡ଼ିବା ଆରମ୍ଭ କରିବ, ଆପଣ ଅଲଗା ଅର୍ଥ ନିଅନ୍ତୁନି। କୁକୁର କାମୁଡ଼ିବା ଆରମ୍ଭ କରିବ ମାନେ କୁକୁରଟା ସବୁବେଳେ ମାନେ କେତେବେଳେ କାମୁଡ଼େ? ତାପରେ କିଛି ଆଘାତ ଆସିଲେ ସେ କାମୁଡ଼େ। ଖାଲି କୁକୁର ନାହିଁ, ଯେକୌଣସି ଜୀବ ଉପରେ ଗୋଟେ ଆଘାତ ଆସିଲେ ସେ ଜୀବ କାମୁଡ଼ିଦେବ। ତେଣୁ ଯେକୌଣସି ଲୋକ ଉପରେ ହେଉ, ଯେକୌଣସି ପ୍ରାଣୀ ଉପରେ ହେଉ, ଗୋଟେ ଆଘାତ ଆସିଲେ ସେ ତାକୁ କାମୁଡ଼େ। ତେଣୁ ଯଦି କୁକୁର କାମୁଡ଼ିବା ଆରମ୍ଭ କରିବ, ଆପଣ ଯେଉଁ ସବସ୍କ୍ରାଇବରଙ୍କୁ, ଯେଉଁ ଭିଉଅର୍ସକୁ କୁକୁର ବୋଲି କହିଛନ୍ତି, ଯଦି ସିଏ କାମୁଡ଼ିବା ଆରମ୍ଭ କରିବେ, ମାନେ ଆପଣଙ୍କୁ ଅନସବସ୍କ୍ରାଇବ୍ କରିବା ଆରମ୍ଭ କରିବେ, ଆପଣ ଚିନ୍ତା କଲେ ଆପଣଙ୍କ ଭିଡ଼ିଓ ଭ୍ୟୁ କେଉଁଠି ଯିବ? ଆପଣଙ୍କ ଭ୍ୟୁ କୁଆଡ଼େ ଯିବ? ଆପଣଙ୍କ ଭିଡ଼ିଓରେ ଯେଉଁ ଭ୍ୟୁ ନେଉଛନ୍ତି, ଆପଣ ଯେଉଁମାନଙ୍କ ପାଇଁ ଭ୍ୟୁ ନେଉଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି, ଆପଣ ତାଙ୍କୁ ଭଗବାନ ବୋଲି ମାନେ ହୃଦୟରୁ ପ୍ରଣାମ କରନ୍ତୁ ମ୍ୟାଡ଼ାମ୍। ଆପଣ ତାଙ୍କୁ କୁକୁର ବୋଲି କେମିତି କହୁଛନ୍ତି? ସେମିତି କହିବା କଥା ନାହିଁ। ଦେଖନ୍ତୁ, ମୁଁ ଯେଉଁ ରୋଷ୍ଟ ଭିଡ଼ିଓ ଗୋଟେ ଦୁଇଟା ବନେଇଛି, ଦୁଇ ତିନିଟା ରୋଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ବନେଇଥିଲି, ତା ଦେହରେ ମୁଁ କିଛି ଗାଳି, ସ୍ଲାଙ୍ଗ କିଛି ୟୁଜ୍ କରିଦେଇଥିଲି, ବୁଝିପାରିଲେ? ତା ଭିତରେ ବହୁତ ଲୋକ ଗାଳି ବି କରିଛନ୍ତି। ଆପଣ ସବୁବେଳେ ତାଳି କାହିଁ ନେବାକୁ ଚେଷ୍ଟା କରୁଛନ୍ତି? ଗାଳି ବି ଆସିବ ଆଜ୍ଞା। ଆପଣ ସୋସିଆଲ୍ ପ୍ଲାଟଫର୍ମ ଓହ୍ଲେଇବେ ମାନେ ଆପଣ ଭଗବାନ ରାମଚନ୍ଦ୍ରକୁ ଯେଉଁଠି ସମାଲୋଚନା କରାହେଉଛି, ଆପଣ କ'ଣ କି ଆପଣଙ୍କୁ କହିଦେଲେ ଇଏ ହେଇଗଲା? କିଛି ନାହିଁ। ଆପଣ ସେମିତି ଭାବନ୍ତୁନି। ଆପଣ ସମ୍ମାନ ଦେଇ କଥା ହୁଅନ୍ତୁ, ସମ୍ମାନ ସେଇ ସେମାନଙ୍କୁ ଦିଅନ୍ତୁ। ହଁ, ମୁଁ ଏମିତି ମୋତେ ଏଇ ଭିଡ଼ିଓରେ କମେଣ୍ଟସ୍ ବି ଆପଣମାନେ ଦେବେ। ଆପଣମାନଙ୍କ ଭିତରେ ଯଦି କାହା ନଜରରେ ମୋ ଭିଡ଼ିଓ ଆସିବ, ଡେଫିନେଟଲି ଯେଉଁମାନେ ହେତୁବାଦୀଙ୍କୁ ମାନେ ସହଯୋଗ କରୁଛନ୍ତି, ତାଙ୍କ ଚିନ୍ତାଧାରାରେ ସହମତ ଅଛନ୍ତି, ସେମାନେ କମେଣ୍ଟସ୍ ଦେବେ, ଭାଇ ତୁ କ'ଣ କେତେ ସମ୍ମାନ ଦେଇ କଥାବାର୍ତ୍ତା କରୁଛୁ, ସେ ତ ବୟସରେ ବଡ଼, ଇଏ ସେ। ଭାଇ ଦେଖନ୍ତୁ, ସେଠି ମୁଁ ଆଗରୁ କୌଣସି ଭିଡ଼ିଓରେ ଆପଣ ଦେଖନ୍ତୁ, ପୂର୍ବରୁ ମୁଁ କହିଛି, ବାରମ୍ବାର କହୁଛି, ମୁଁ କୌଣସି ଭିଡ଼ିଓରେ ସ୍ଲାଙ୍ଗ ୟୁଜ୍ କରିନି। ହଁ, କିଛି ମେମ୍ସ ନେଇଥିଲି, କିନ୍ତୁ ସ୍ଲାଙ୍ଗ କିଛି ୟୁଜ୍ କରିନି। ମୋତେ ସେତିକି ବାଧିଛି, ଯେହେତୁ ମୁଁ ଗୋଟେ ସେବାୟତ ପିଲା, ମୋତେ ସେତିକି ବାଧିଛି, ତେଣୁ ମୁଁ ସେ ଭିଡ଼ିଓ ଉପରେ କିଛି ସ୍ଲାଙ୍ଗ ୟୁଜ୍ କରିଛି। ତା ଅର୍ଥ ନାହିଁ କି ମୋ ସବୁ ଭିଡ଼ିଓ, ମୋର ବି ଅଲଗା ଚ୍ୟାନେଲ୍ ଅଛି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ଆଉ ଥରେ କହି ରଖୁଛି, ମୁଁ ପୂର୍ବରୁ କହିଥିଲି। ଆଉ ଦେଖନ୍ତୁ, ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, Divine Konark, Divine DIVINE Konark KONARK, Divine Konark ଗୋଟେ ଚ୍ୟାନେଲ୍ ଅଛି। ସେଥିରେ ମୋର କଣ୍ଟେଣ୍ଟ ଗୁଡ଼ା ପୁରା ହିନ୍ଦୀରେ ଅଛି ଆଉ ପ୍ରାୟ ନିୟର ବାଇ ସେଥିରେ 150 ପାଖାପାଖି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ସେ ଚ୍ୟାନେଲ୍ ଏତେ ଗ୍ରୋ ହେଇନି, କିନ୍ତୁ ସେଥିରେ ମୋତେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ କି ହଁ, ମୁଁ ଯାହା ବି ଇଣ୍ଟରନେଟ୍ରୁ ବା ଡିଜିଟାଲି ଯାହା ବି ନଲେଜ୍ ଗେନ୍ କରୁଛି, ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରେ ଥ୍ରୁ ୟୁଟ୍ୟୁବ୍। ଠିକ୍ ଅଛି, ଆପଣମାନେ ସେ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କି ସେ ଚ୍ୟାନେଲ୍ରେ କେତେ ସାରା ଆପଣ କଣ୍ଟେଣ୍ଟ ଗୁଡ଼ା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ ମିଳିବ। ଆଉ ମୋର ଆଶା ବିଶ୍ୱାସ, ଆପଣମାନେ ନିଶ୍ଚିତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଥିଲି, ଏ ଯେଉଁ ଯାହା ସବୁ କହିଲି ଭିଡ଼ିଓ, ମ୍ୟାଡ଼ାମ୍, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କ ନାଁ ବି ନେଇନି, ଆପଣଙ୍କ ଆଇଡ଼ିଟା ମୁଁ ଜାଣିଛି, ଆପଣଙ୍କ ନାଁ ବି ନେଇନି, ହେଲା। ଯଦି ଆପଣ ବୁଝିପାରୁଥିବେ ଆପଣ କିଏ ସେ କ'ଣ ଆଉ କ'ଣ କହିଛନ୍ତି, ଆପଣ କୁକୁର ବୋଲି କହିଛନ୍ତି, ମାନେ ଆପଣଙ୍କ ଭିଉଅର୍ସ ଆଉ ସବସ୍କ୍ରାଇବର ମାନଙ୍କୁ, ପ୍ଲିଜ୍ ଆପଣ ସେମିତି ବିହେଭ୍ କରନ୍ତୁନି। କାହିଁକିନା ଦେଖନ୍ତୁ, ଆଜି ଯଦି 1600 ସବସ୍କ୍ରାଇବର ହେଇଥାନ୍ତି କି ମୋର ଯଦି ଚ୍ୟାନେଲରେ ଲକ୍ଷେ 1.5 ଲକ୍ଷ ଭ୍ୟୁ ଥାଏ ଆଉ ୱିଦିନ୍ 2 ମନ୍ଥସ୍ ଭିତରେ, 2 ମାସ ଭିତରେ, ତାହେଲେ ସେଇଟା ସମ୍ଭବ କେବଳ ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମା ମାଉସୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିମ୍ବା ମୋତେ ଯେଉଁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେଇମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ତାଙ୍କ ପାଖରେ ମୁଁ ସାରା ଜୀବନ ମାନେ ଋଣୀ ହେଇ ରହିବି। ତେଣୁ ଆପଣ ସେୟା ନିଜକୁ ସେଇ ଲେଭେଲକୁ ନେଇକି ଯାଆନ୍ତୁ, ଯେମିତି ଲୋକଙ୍କର ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା ଆସିବ। ଆମେ ତ ରୋଷ୍ଟ କରୁଛୁ ଏଣ୍ଟରଟେନ୍ କରିବା ପାଇଁ, ଆମେ ତା ଦେହରେ କପିରାଇଟ୍ର ଦେଉଛୁ, ଗାଇଡ଼ଲାଇନ୍ ଦେଉଛୁ, କପିରାଇଟ୍ ଯେଉଁ ଅଛି ଗାଇଡ଼ଲାଇନ୍ ସେଗୁଡ଼ା ଦେଉଛୁ, ଆମେ କପିରାଇଟ୍ କ୍ଲେମ୍ର ଗାଇଡ଼ଲାଇନ୍ ଗୁଡ଼ା ଦେଉଛୁ। ତାପରେ ଆମେ ଭିଡ଼ିଓରେ ପୁରା ଲେଖୁଛୁ, ଏ ଭିଡ଼ିଓ ପୁରା ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ବନା ହେଉଛି, କାହାକୁ ହର୍ଟ କରିବା ପାଇଁ ନାହିଁ। ଆପଣ ବି ସେମିତି କରନ୍ତୁ। ଆଉ ଆପଣଙ୍କୁ ଯଦି କିଏ ଲେଖିକି ଦେଇଥିବ, ଦେଖନ୍ତୁ, ଆପଣଙ୍କୁ ଲେଖିକି ଦେଇଥିବାର ଦୁଇଟା ରିଜନ୍ ହେଇଥାଇପାରେ। ଆଇଦର ଆପଣ ଦେଖିବା ପାଇଁ ବ୍ୟୁଟିଫୁଲ୍ ଅଛନ୍ତି, କ୍ୟୁଟ୍ ଅଛନ୍ତି, ସେଥିପାଇଁ କିଏ ଗୋଟେ ମଜା କରିବା ପାଇଁ ଲେଖିଦେଇଥିବ, ଠିକ୍ ଅଛି। ଆପଣଙ୍କୁ ଯିଏ ଲେଖିଥିଲା I love, ଆପଣ ତାଙ୍କୁ ଯଦି ଲେଖି ପାରିଥାନ୍ତେ, ଭାଇ ଆଉ କ'ଣ ଏମିତି ଲେଖୁଛ, ମୁଁ ଗୋଟେ ମ୍ୟାରେଡ଼ ପର୍ସନ୍, ମୁଁ ଗୋଟେ ମ୍ୟାରେଡ଼ ଲେଡ଼ି, ଶାଶୁ ରହୁଛି କି ଛୁଆମାନେ ଅଛନ୍ତି, ଆଉ ତ କେତେ ବଢ଼ିଆ ହେଇଥାନ୍ତା। ଆପଣ ଚିନ୍ତା କରନ୍ତୁ କେତେ ବଢ଼ିଆ ହେଇଥାନ୍ତା। ଆପଣ ସେଇଟା ନ ଲେଖି ନ କହିକି କୁକୁର ଫୁକୁର କରି କହିଦେଲେ, ମାନେ ଆପଣ ଏଇଟା କ'ଣ ଭ୍ୟୁ ନେବା ପାଇଁ କହିଛନ୍ତି ନା ମାନେ ଆପଣଙ୍କୁ ଏମିତି ଆପଣ କହିଲେ ଆପଣଙ୍କୁ ଆଉ ଅଲଗା ସବୁ ଯେତିକି ରୋଷ୍ଟିଂ ଚ୍ୟାନେଲ୍ ଅଛି ଓଡ଼ିଶାରେ ସେତିକି ଆପଣଙ୍କୁ ରୋଷ୍ଟ କରିବେ, ତାପରେ ଆପଣ ଟିକେ ହାଇଲାଇଟ୍ ହେବେ, ଆପଣ ଏଥିପାଇଁ କହିଥିବେ ଯଦି, ତାହେଲେ ମୁଁ କହିବି ଆ ପର ଭିଡ଼ିଓରେ ପ୍ଲିଜ୍ ଆପଣ ଯଦି ରିଲ୍ ଫିଲ୍ ବନାଉଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି, ପ୍ଲିଜ୍ ଟିକେ ଦର୍ଶକମାନଙ୍କ ଠାରୁ, ଆପଣଙ୍କର ଯିଏ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ ଅଛନ୍ତି, ତାଙ୍କଠାରୁ ଟିକେ କ୍ଷମା ପ୍ରାର୍ଥନା କରିନେବେ। କହିଦେବେ ଯେ ମୁଁ ଏଇଥିପାଇଁ କହିଦେଇଥିଲି ବୋଲି। ଯଦି ଆପଣ ବାଇ ହାର୍ଟ କହିଛନ୍ତି ତ ଏଇଟା ଡେଫିନେଟଲି ରଙ୍ଗ। ମୁଁ ମୋ ମାନେ ଏଇଟା ମାନେ ଓପିନିଅନ୍ ଅନ୍ ବିହାଫ୍ ମି କି ଏଇଟା କମ୍ପ୍ଲିଟଲି ରଙ୍ଗ। ଆପଣ ସେମିତି କହିବାର କୌଣସି ରାଇଟ୍ସ ନାହିଁ ଆପଣଙ୍କ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ। ହଁ, ମୁଁ କହିଛି, ମୋତେ ବି ବହୁତ ସାରା ମୋ ଭିଡ଼ିଓରେ ବହୁତ ସାରା ଗାଳି ଆସିଛି, ମୁଁ ତ ସମସ୍ତଙ୍କୁ ଆଉ ଗାଳି ଦେବିନି। ହଁ, ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିରୋଧ କରି କହିଛନ୍ତି ମୁଁ ତାଙ୍କୁ କହିଛି, କିନ୍ତୁ ବାକି ଲୋକ ବି ଗାଳି କରିଛନ୍ତି। ଆଉ ଜଣେ ଭାଇ ମୋତେ ଏଇ ଲାଷ୍ଟ ଭିଡ଼ିଓ ଲେଖିଛନ୍ତି, ଭଲ କି ବାଳ ଭିଡ଼ିଓ ଲେଖିଛନ୍ତି ମୁଁ ଭାଇ ଜାଣିନି, ଭଲ ଭିଡ଼ିଓ କି ଆଉ ଯେଉଁ ଜିନିଷଟା ଲେଖିଛନ୍ତି ସେଇଟା ମୁଁ ଜାଣିନି, ବୁଝିହେଲା କି? ବାଳ ଭିଡ଼ିଓ ଲେଖିଛନ୍ତି ମୁଁ ଜାଣିନି। ତେଣୁ ଯେଉଁଠି ସିଏ ଲେଖିଛନ୍ତି ଯେ BLA ଭିଡ଼ିଓଟା ଠିକ୍ ଅଛି, BLA ତ ଭଲ ଆସୁନି, ବଲ ହେଉଛି, ନହେଲେ ଆପଣ ବାଳ ବୋଲି କହିପାରିବେ। ତେଣୁ ମୁଁ ଜାଣିନି। ଆଚ୍ଛା ଭାଇ, ଯଦି ଆପଣ ଏଇ ଜିନିଷଟା ଲେଖିଛନ୍ତି, ମୁଁ ଆପଣଙ୍କୁ ଜମାରୁ ଗାଳି କରୁନି। ଆଉ ଏଇ ଭିଡ଼ିଓରେ ମୁଁ କଥା ହେବା ପାଇଁ ଆସିଛି, ମୁଁ ଜମାରୁ ଗାଳି କରିବିନି। ଯଦି ଆପଣ ଏଇ ଭିଡ଼ିଓ ଲେଖିଛନ୍ତି, ତାହେଲେ ଭିଡ଼ିଓରେ ଏଇ କମେଣ୍ଟସ୍ ଦେଇଛନ୍ତି ବାଳ ଭିଡ଼ିଓ ବୋଲି, ଯଦି ଭଲ ଭିଡ଼ିଓ ଲେଖିଛନ୍ତି ତ ଭଗବାନ ଆପଣଙ୍କର ବହୁତ ସାରା ମଙ୍ଗଳ କରନ୍ତୁ। ମୋ ହୃଦୟରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ଭଗବାନ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ମଙ୍ଗଳ କାମନା କରୁଛି ଆପଣଙ୍କର ଭଗବାନଙ୍କ ପାଖରେ। ଆଉ ଯଦି ବାଳ ଭିଡ଼ିଓ ବି ଲେଖିଛନ୍ତି, ତା ପାଇଁ ବି ମଙ୍ଗଳ କାମନା ଏଇଥିପାଇଁ କରୁଛି ଯେ ଆପଣ ମୋ ଭିଡ଼ିଓକୁ ସେତିକି ଡିପଲି ଦେଖିଛନ୍ତି ଆଉ ତା ଭିତରୁ ସେତିକି ଜିନିଷ ଆପଣ ଫିଲ୍ କରିଛନ୍ତି ଯେ ମୋ ଭିଡ଼ିଓରେ ସେତିକି କିଛି କମି ଅଛି, ଯେଉଁଥିପାଇଁ ଆପଣ ଏ କମେଣ୍ଟସଟା ଦେଇଛନ୍ତି। ସେଥିପାଇଁ ମୋ ହୃଦୟରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଚେଷ୍ଟା କରିବି, ଯଦି ଆପଣ ବାଳ ଭିଡ଼ିଓ ଲେଖିଥାନ୍ତେ, ମୁଁ ଚେଷ୍ଟା କରିବି ଆଗକୁ ଟିକେ ଭଲ ଭିଡ଼ିଓ ବନାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଏ ଫିଲ୍ଡରେ ଏତେ ଏକ୍ସପର୍ଟିଜ୍ ନାହିଁ। ମୁଁ ଆଗରୁ କହିଛି, ଆମର ଓଡ଼ିଆ ଭାଇନା ହେଲେ କି ଆମର ସେ ଯେଉଁ ଅଛନ୍ତି ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ, ସେ ଭାଇଙ୍କ ନାଁ ମୋର ଆକ୍ଚୁଆଲି ଉଦିତ ଭାଇ ବୋଧେ, ଓଡ଼ିଆ ଭାଇନାଙ୍କ ନାଁ ତ ମୁଁ ଜାଣିନି, ଆର୍ଯ୍ୟ କ'ଣ ଅଛି ମୁଁ ଠିକ୍ସେ ଜାଣିନି। ଆଉ ସେ ଯେଉଁ ଉଦିତ ଭାଇ ସିଏ ଅଛନ୍ତି, ହେଲା, ତ ସେ ଦୁଇ ଜଣ ବହୁତ ଭଲ ରୋଷ୍ଟ ଫୋଷ୍ଟ କରୁଛନ୍ତି। ଆଉ ବହୁତ ସାରା ରୋଷ୍ଟର ବି ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଭୁବନେଶ୍ୱର ମୁଣ୍ଡା, ତାଙ୍କ ଭିଡ଼ିଓ ମୁଁ ବହୁତ ସାରା ଦେଖେ ଆଉ ବହୁତ ଏଣ୍ଟରଟେନ୍ କରେ। ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ଏମିତି ନାହିଁ କି ମୁଁ ଦେଖେନି। ମୁଁ ବି ଏତେ ବଡ଼ ଲୋକ ନୁହେଁ ଆଜ୍ଞା। ମୁଁ ଆପଣମାନେ ମୋତେ ଯେଉଁଠି ଆଣି ରଖିଛନ୍ତି, ମୁଁ ସେଇ ଜାଗାରେ ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କର ସେତିକି ଭଲ ପାଇବା କମିଯାଉଛି ବୋଲି ଏ ଭିଡ଼ିଓଟା ମୁଁ ବନେଇଲି। ତ ପ୍ଲିଜ୍ ଆଉ ଆପଣମାନଙ୍କର ସେତିକି ଭଲ ପାଇବା ରହୁ, ମୁଁ ଆପଣଙ୍କୁ ଡେଫିନେଟଲି ହସାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ କମେଡ଼ି ଫମେଡ଼ି ମୋତେ ଆସେନି, ହେଲା। ମୁଁ ସେତେବେଳେ ଟିକେ ବହୁତ ଆଗ୍ରେସିଭ୍ ଥିଲି, ଆମର ରିଲିଜିଅନ୍ ଉପରେ କଥା ଆସିଲା। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋତେ ବହୁତ ସାରା ଲୋକ କମେଣ୍ଟସରେ ପଚାରିଥିଲେ କି ଭାଇ, ତୁମ ଘର କେଉଁଠି, ତୁମର ବାଇକାସ୍ କ'ଣ? କମେଣ୍ଟସ୍ ବହୁତ ଆସିଛି। ଆପଣମାନେ ଦେଖିନଥିବେ ଯଦି ଭିଡ଼ିଓ ତଳେ ଯାଇ ଦେଖିବେ, ବହୁତ ସାରା କମେଣ୍ଟସ୍ ଆସିଛି। ମୁଁ ଏଇଠି ଖାଲି ଗୋଟେ ଜିନିଷ କହିବି, ମୁଁ ବାଇକାସ୍ କିଛି କହିବିନି। ମୁଁ ଖାଲି ଗୋଟେ ଜିନିଷ କହିବି ଯେ ମୁଁ ଜଣେ ସେବାୟତ ପିଲା। ଆଉ ଯେତେବେଳେ ଜଗନ୍ନାଥଙ୍କ ଉପରେ କଥା ଆସିଲା, ଡେଫିନେଟଲି ମୁଁ ଗୋଟେ ଆଗ୍ରେସିଭ୍ ହେଇକି ଏମିତି ଗାଳି ଗୁଲଜ କରିଦେଲି। ତ ଆଗକୁ ଆମେ ବହୁତ ସାରା ଏଣ୍ଟରଟେନ୍ କରିବା। ଗାଳି ଖାଲି ଗାଳିରେ ଏଣ୍ଟରଟେନ୍ ହୁଏନି, ବହୁତ ସାରା we ଅଛି ଏଣ୍ଟରଟେନ୍ କରିବା ପାଇଁ। କିଛି ମେମ୍ସ ନେବା, ଭଲ ଭଲ ମେମ୍ସ ନେବା, କିଛି ଫନି ମେମ୍ସ ନେବା, ତାପରେ ଏଣ୍ଟରଟେନ୍ କରିବା। ସମସ୍ତେ ଭିଡ଼ିଓ ଦେଖିବା, ସମସ୍ତେ ଏନ୍ଜୟ କରିବା। ଆଉ ଆଉ ଥରେ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଉ ସେତିକି ଭଲ ପାଇବା ଥାଉ ଭାଇ ପ୍ରତି, ସେତିକି ଭଲ ପାଇବା ରହୁ। ବହୁତ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି, ପୁରା ସମସ୍ତେ ଏଣ୍ଟରଟେନ୍ କରିବା। ଗାଳି ସବୁବେଳେ ନାହିଁ, ଗାଳି ସବୁବେଳେ ନାହିଁ। ଏମିତି ଗୋଟେ ସିଚୁଏସନ୍ ଆସିଲେ ମୁଁ ଟିକେ ଆଗ୍ରେସିଭ୍, ମାନେ ଆଗ୍ରେସିଭ୍ ମାନେ ପୁରା ଏତେ ଆଗ୍ରେସିଭ୍ ହେଇଥିଲି, ବିଶ୍ୱାସ କରନ୍ତୁ, ଲାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କଲି, ଆକ୍ଚୁଆଲି ଯେଉଁ ସେକେଣ୍ଡ ଯେଉଁ ହେତୁବାଦୀଙ୍କ ଉପରେ ଭିଡ଼ିଓ ହେଇଥିଲା, ସେଇଟା ତାର ଗୋଟେ ସେକେଣ୍ଡ ପାର୍ଟଟା। ମାନେ ସେ ଭିଡ଼ିଓଟା ମୁଁ ଘଣ୍ଟେ 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ସୁଟ୍ କରିଥିଲି। ସେଇଟା ମୁଁ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବି ବୋଲି ଚିନ୍ତା କରିଥିଲି। ସେଇଟା ଅପଲୋଡ଼ କରିପାରିନଥିଲି। ସେଇଟା ଆଉ କାହିଁକି ୱେଷ୍ଟେଜ୍ ଯିବ, ସେୟା ଭାବି ମୁଁ ଅପଲୋଡ଼ କରିଛି। ଠିକ୍ ଅଛି, କିନ୍ତୁ ସେମିତି କିଛି ନାହିଁ ଯେ ଖାଲି ଗାଳି କଲେ ଭିଡ଼ିଓ ଚାଲିବ, ନହେଲେ ଚାଲିବନି, ସେମିତି ନାହିଁ। ବହୁତ ସାରା ଲୋକ ବି ବିନା ଗାଳିରେ ଏଣ୍ଟରଟେନ୍ କରାଉଛନ୍ତି। ଆମେ ବି ଚେଷ୍ଟା କରିବା ସେୟା କରିବା ପାଇଁ। ତ ପ୍ଲିଜ୍, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ବେଲ୍ ଆଇକନ୍କୁ ନିଶ୍ଚିତ ଆପଣ ପ୍ରେସ୍ କରିକି ଯିବେ, କାହିଁକିନା ଏମିତି ଆପଣଙ୍କର ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଁ ଆପଣମାନଙ୍କୁ ଏମିତି ହସୁଥାଏ। କିଏ ଜାଣିଛି ଭାଇ, ମଣିଷ ଜୀବନ କେତେ ଦିନ କିଏ ବଞ୍ଚିବ? ଠିକ୍ ଅଛି, ତ କେହି ତ କହିପାରିବେନି କାହାର କେତିକି ଦିନ, କିଏ ଆସିଛି ଦୁନିଆ କେତିକି ଦିନ ପାଇଁ। ତେଣୁ ସମସ୍ତଙ୍କ ଭଲ ପାଇବା ସେମିତି ଥାଉ, ସମସ୍ତେ ଆମେ ଗୋଟେ ଫ୍ୟାମିଲି ଭଳି। ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ଯେତିକି ସବସ୍କ୍ରାଇବର ନାହାନ୍ତି ବି ମୋ ଭିଡ଼ିଓରେ ଭ୍ୟୁ ମାନେ ଦେଉଛନ୍ତି, ସେମାନେ ବି ମୋ ଫ୍ୟାମିଲି ଭଳି। ମୁଁ ସେମାନଙ୍କୁ ମୋ ଆଉଟ୍ ଅଫ୍ ଫ୍ୟାମିଲି କେବେ ଭାବିବିନି। ତେଣୁ ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଯେମିତି ଆମେ ଗୋଟେ ଅକେଜନାଲି ଏଣ୍ଟରଟେନ୍ କରେ, ସେମିତି ଗୋଟେ ଭିଡ଼ିଓକୁ ଆମେ ଗୋଟେ ଅକେଜନାଲି ଗୋଟେ ଏଣ୍ଟରଟେନ୍ ଭାବିକି ଟିକେ ମଜାମସ୍ତି କରିବା।
ତତେ ନେଇଯିବି ରଙ୍ଗ।